ବିବାହ ପାଇଁ କହିବାରୁ ଦୂରେଇ ଗଲେ ହ୍ୟୁମାନଙ୍କ ଠାରୁ ଅର୍ପିତା ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଆନ୍ତି ଆଉ ତାଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ ମଧ୍ୟ। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ହଠାତ୍ ସ୍ୱାସ୍ଥ୍ୟ ଖରାପ ଆଉ ତାପରେ ମୃତ୍ୟୁ, ଆଉ ଏବେ ସେହି ଘଟଣାରେ ଅର୍ପିତାଙ୍କୁ ଯୋଡ଼ାଯାଉଛି। ତେବେ ହ୍ୟୁମାନଙ୍କ ମା ଶେଫାଳି ସୁନା ବାରମ୍ବାର ଅର୍ପିତାଙ୍କ ନାଁ ନେଉଛନ୍ତି ଆଉ କହୁଛନ୍ତି ଅର୍ପିତା ପାଇଁ ହିଁ କୁଆଡ଼େ ତାଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମା କହୁଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ହିଁ ଦାୟୀ। ତେବେ ସେ ମୋ ଘରେ ରୁହେ, ରାତି 2ଟାରେ ମଧ୍ୟ ମୋ ପୁଅ ପାଖକୁ ଆସେ। ଆଉ ଏମିତି କିଛି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଅର୍ପିତାଙ୍କ ବିରୋଧରେ ହ୍ୟୁମାନଙ୍କ ମା। ଆଉ ବର୍ତ୍ତମାନ ଏହି ଅଭିଯୋଗ ବେଶ ଭାଇରାଲ ହେଉଛି। ଏଥିରେ ଅନେକ ହ୍ୟୁମାନଙ୍କ ମାଙ୍କୁ ସମବେଦନା ଜଣାଉଥିବା ବେଳେ ଅନେକ କହୁଛନ୍ତି ଯେ ଜଣେ ଝିଅଙ୍କୁ ଏପରି ବଦନାମ କରିବା ଆଦୌ ବି ଉଚିତ ନୁହେଁ, ଯେତେବେଳେ କି ସେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ତେବେ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏହି ଅଭିଯୋଗ ଯେ କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ହ୍ୟୁମାନ ସାଗର ଅର୍ପିତାଙ୍କ ସହିତ ଖୁବ୍ ମିଳାମିଶା କରୁଥିଲେ, ଦୁହେଁ ଏକାଠି ଅନେକ ମଜାମସ୍ତି କରୁଥିଲେ, ଏକାଠି ଗୀତ ମଧ୍ୟ ଗାଇଛନ୍ତି। ଆଉ ହ୍ୟୁମାନ ଯେତେବେଳେ ଅର୍ପିତାଙ୍କୁ କହିଲେ ଯେ ଚାଲ ଆମେ କୋର୍ଟ ମ୍ୟାରେଜ୍ କରିନେବା, ଆଉ ଏହି କଥା ଶୁଣିବା ପରେ କୁଆଡ଼େ ଅର୍ପିତା ଦୂରେଇ ଗଲେ ହ୍ୟୁମାନଙ୍କ ଠାରୁ। ଆଉ ତାହା ଏହି 2 ମାସ ତଳର ଘଟଣା। ଆଉ ତାପରେ ହିଁ ହ୍ୟୁମାନ ଏହିପରି ଭାବରେ ଦୁର୍ବଳ ହୋଇ ଚାଲିଲେ। ଆଉ ଏହାକୁ ନେଇ ତାଙ୍କ ମା କହିଛନ୍ତି କି ସେ ଏନେଇ ଚିନ୍ତାରେ ଥିଲେ, ସେଥିପାଇଁ ତାଙ୍କର ଦେହ କୁଆଡ଼େ ଖରାପ ହୋଇଯାଇଥିଲା ବୋଲି ସେ କହିଛନ୍ତି। କିନ୍ତୁ ଅନେକ କହୁଛନ୍ତି ହ୍ୟୁମାନ ଅତ୍ୟଧିକ ନିଶା ସେବନ କରନ୍ତି, ତେଣୁକରି ତାଙ୍କ ଦେହର ଅନେକ ଅଙ୍ଗ ଖରାପ ହୋଇଥିଲା ଆଉ ସେ ଅଧିକ ଅସୁସ୍ଥ ମଧ୍ୟ ହୋଇଯାଇଥିଲେ ଆଉ ଟ୍ରିଟମେଣ୍ଟ ମଧ୍ୟ ଭଲ ଭାବରେ କରିନଥିଲେ, ଯାହାର ଫଳ ଆଜି ଏପରି ଭାବରେ ହ୍ୟୁମାନଙ୍କୁ ଭୋଗିବାକୁ ପଡ଼ିଲା। ଆଉ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏନେଇ ସ୍ତବ୍ଧ ହୋଇଯାଇଥିବା ବେଳେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ମର୍ମାହତ ହୋଇଛନ୍ତି ଏହି କଥାରେ। ତେବେ ଦେଖାଯାଉ ଏ କଥାରେ କେତେ ସତ୍ୟତା ଅଛି, କାହିଁକି ନା ତାଙ୍କର ଫ୍ୟାନ୍ସମାନେ ଚାହୁଁଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ ଆଉ ସବୁ ସତ କଥା ପଦାକୁ ଆସୁ, ଆଉ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ସତ୍ୟାସତ୍ୟ କ'ଣ। Bureau report, news Odia.